ମୁମ୍ବାଇରେ ଗୋଟେ ଚଳନ୍ତା ଟ୍ରେନରେ ହୋଇଛି ଗୁଳିକାଣ୍ଡ। ଆଉ ଟ୍ରେନ୍ ଭିତରେ ଜଣେ ଆରପିଏଫ୍ର ଯବାନ ଆଖିବୁଜା ଗୁଳିମାଡ଼ କରିଥିବାର ସୂଚନା ହସ୍ତଗତ ହୋଇଛି। ଗୁଳିମାଡ଼ରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜୟପୁର ମୁମ୍ବାଇ ଟ୍ରେନ୍ରେ ଗୁଳିକାଣ୍ଡ ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ଆରପିଏଫ୍ ଯବାନଙ୍କ ସମେତ 3 ଜଣ ଯାତ୍ରୀ ବି ରହିଛନ୍ତି। ତ ଆରପିଏଫ୍ ଯବାନ ହିଁ ଟ୍ରେନ୍ ଭିତରେ ଯେଉଁମାନଙ୍କର ଦାୟିତ୍ୱ ସୁରକ୍ଷାର, ତାଙ୍କ ଭିତରୁ ଜନୈକ ଏ ଗୁଳିକାଣ୍ଡ କରିଥିବାର କଥା ଯାହା ପ୍ରାଥମିକ ଭାବରେ ସାମ୍ନାକୁ ଆସୁଛି। ଆରପିଏଫ୍ ଯବାନଙ୍କର ଏ ଆଖିବୁଜା ଗୁଳିମାଡ଼ରେ 4 ଜଣଙ୍କର ମୃତ୍ୟୁ ହୋଇଯାଇଥିବାର ସୂଚନା ହସ୍ତଗତ ହେଉଛି। ପ୍ରାଥମିକ ଭାବରେ ଜୟପୁର ମୁମ୍ବାଇ ଟ୍ରେନ୍ରେ ଗୁଳିକାଣ୍ଡ ଘଟିଛି। ମୃତକଙ୍କ ଭିତରେ ବି ଜଣେ ଆରପିଏଫ୍ ଯବାନ ରହିଛନ୍ତି, ଆଉ 3 ଜଣ ଅନ୍ୟ ଯାତ୍ରୀ ମଧ୍ୟ ରହିଛନ୍ତି। ମୋଟ 4 ଜଣଙ୍କର ମୃତ୍ୟୁ ଘଟିଥିବା ପ୍ରାଥମିକ ଭାବରେ ଯାହା ସୂଚନା ଆମର ହସ୍ତଗତ ହୋଇଛି। ମୁମ୍ବାଇରେ ଚଳନ୍ତା ଟ୍ରେନ୍ ଭିତରେ ଗୁଳିକାଣ୍ଡର ଇଏ ଚାଞ୍ଚଲ୍ୟକର ଖବର, ଯାହା ସଦ୍ୟତମ ସୂଚନା ହସ୍ତଗତ ହୋଇଛି ଯେ ଟ୍ରେନ୍ ଭିତରେ ଜଣେ ଆରପିଏଫ୍ ଯବାନ ଆଖିବୁଜା ଗୁଳିଚାଳନା କରିବା ଆରମ୍ଭ କରିଦେଇଥିଲେ ଏବଂ ଏହି ଗୁଳିମାଡ଼ରେ ଜଣେ ଆରପିଏଫ୍ ଯବାନଙ୍କର ମୃତ୍ୟୁ ଘଟିଛି ଏବଂ 3 ଜଣ ଅନ୍ୟ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଜୟପୁର ମୁମ୍ବାଇ ଟ୍ରେନ୍ରେ ଏ ଗୁଳିକାଣ୍ଡ ହୋଇଛି।